ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଯେଉଁଠାରେ ସବୁଠାରୁ ବଡ଼ କବର ସ୍ଥାନ ଦେଖିବାକୁ ମିଳିଥାଏ? ଅପସନ୍ ଏ ଜର୍ମାନୀ ଦେଶ, ଅପସନ୍ ବି ସିରିଆ ଦେଶ, ଅପସନ୍ ସି ଇରାକ ଦେଶ, ଅପସନ୍ ଡି ଆମେରିକା ଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାକ। ଇରାକ ଦେଶ ଯେଉଁଠାରେ ସବୁଠାରୁ ବଡ଼ କବର ସ୍ଥାନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ନୀଳ ରଙ୍ଗର ସଡ଼କ ଦେଖିବାକୁ ମିଳିଥାଏ? Option A America, option B Indonesia, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ବିଶ୍ୱର ଜାପାନ ଦେଶରେ ନୀଳ ରଙ୍ଗର ସଡ଼କ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ବିକଶିତ ରାଜ୍ୟ ଅଟେ? Option A Andhra Pradesh, option B Paschimbanga, option C Arunachal Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ବିକଶିତ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା? Option A Andhra Pradesh, option B Uttarakhand, option C Haryana, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିୟାଣା। ଭାରତର ହରିୟାଣା ରାଜ୍ୟରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ମରିଯିବା ପରେ ତାର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ? Option A 2 minute, option B 3 minute, option C 6 minute, option D 10 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10 ମିନିଟ୍। ଜଣେ ମଣିଷ ମରିଯିବା ପରେ ତାର ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବିବାହ କରିବାକୁ ଝିଅମାନଙ୍କ ମେଳା ଲାଗିଥାଏ? Option A Meghalaya, option B Andhra Pradesh, option C Bihar, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। ଭାରତର ବିହାର ରାଜ୍ୟରେ ବିବାହ କରିବାକୁ ଝିଅମାନଙ୍କ ମେଳା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଖାଲି ପେଟରେ ଜିଲାପି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ସର୍ଦ୍ଦି, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ପାଚନ ତନ୍ତ୍ର ସୁସ୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ଦ୍ଦି। ପ୍ରତିଦିନ ଖାଲି ପେଟରେ ଜିଲାପି ଖାଇଲେ ସର୍ଦ୍ଦି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ମିଳୁଥିବା ଏମିତି କେଉଁ ଫଳ ଯାହାର ମଞ୍ଜି ଖାଇଲେ ବିଲେଇ ମରିଯାଇପାରେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜି ଖାଇଲେ ବିଲେଇ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ଏକ ଅପରାଧ ଅଟେ? Option A Netherland, option B Bharat, option C ଚୀନ, ଅପସନ୍ ଡି ଭେଟିକନ୍ ସିଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯିଏ ମଣିଷ ପରି ବୁଦ୍ଧିମାନ ଅଟେ? ଅପସନ୍ ଏ ବିଲେଇ, Option B chimpanzee, option C ମାଙ୍କଡ଼, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିମ୍ପାଞ୍ଜି। ସିମ୍ପାଞ୍ଜି ଯିଏକି ମଣିଷ ପରି ବୁଦ୍ଧିମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ସଫା ନଦୀ ଦେଖିବାକୁ ମିଳିଥାଏ? Option A Tamil Nadu, option B Meghalaya, option C Rajasthan, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ମେଘାଳୟ ରାଜ୍ୟରେ ସବୁଠାରୁ ସଫା ନଦୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ପାସୱାର୍ଡ ସବୁଠାରୁ ଶକ୍ତିଶାଳୀ ଅଟେ? Option A America, option B Japan, option C Nigeria, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ବିଶ୍ୱର ଜାପାନ ଦେଶର ପାସୱାର୍ଡ ସବୁଠାରୁ ଶକ୍ତିଶାଳୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଘୁଷୁରୀ ପାଳିବା ଏକ ବଡ଼ ଅପରାଧ ଅଟେ? Option A America, option B England, option C Israel, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇସ୍ରାଏଲ। ବିଶ୍ୱର ଇସ୍ରାଏଲ ଦେଶରେ ଘୁଷୁରୀ ପାଳିବା ଏକ ବଡ଼ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜର ଛୁଆକୁ କ୍ଷୀର ପିଆଇଥାଏ? ଅପସନ୍ ଏ ହରିଜଲ, ଅପସନ୍ ବି କମାଲିଆ, ଅପସନ୍ ଡି ବିଟର୍ନ, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ଯିଏକି ନିଜର ଛୁଆକୁ କ୍ଷୀର ପିଆଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀରରେ ଗୁଡ଼ ପକେଇ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C sugar, option D diarrhoea. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ଗରମ କ୍ଷୀରରେ ଗୁଡ଼ ପକାଇ ପିଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ।